ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଆମ ଢେଙ୍କାନାଳର ଦି ମୋଷ୍ଟ ହଣ୍ଟେଡ୍ ପ୍ଲେସ୍, ଯାହାର ନାଁ ହେଉଛି ଯତନ ନଗର। ଡର ଲାଗୁଛି?
ନା।
ଚାଲ ଯିବା ଆମେ। ଆ ଭିତରୁ ମୁଁ ଗୋଟେ ରୁମ୍ ନେଇଯିବି। ପ୍ରପର ଖଣ୍ଡହର ଭୂତିଆ ଭାଇବ୍ ଆସୁଛି। ଭୂତ ବାହାରିକି ଗୋଡ଼େଇଲେ ତାହେଲେ ଆପଣ ଦୌଡ଼ି ପାରିବେନି। ହାଇ ଗାଇଜ୍, ଆଜି ଆମେ ମାନେ ଆସିଛୁ
ଆମ ଢେଙ୍କାନାଳର ଗୋଟେ ହଣ୍ଟେଡ୍ ପ୍ଲେସ୍।
ଢେଙ୍କାନାଳର ଗୋଟେ haunted place, famous haunted place, ଯାହାକୁ କହନ୍ତି ଯତନ ନଗର।
ଯତନ ନଗର।
ମୁଁ ସବୁବେଳେ ଭୁଲରେ ମିଷ୍ଟେକ୍ କରିକି କୁହେ ଯତନଗଡ଼ ବୋଲି, ବଟ୍ ନାଁଟା ହେଉଛି ଯତନ ନଗର। ମା ଯିବ? ଚାଲ।
ତ ଏଇ ପ୍ୟାଲେସଟି 20th century ମାନେ ବିଂଶ ଶତାବ୍ଦୀରେ ତତ୍କାଳୀନ ଢେଙ୍କାନାଳର ରାଜା ଶ୍ରୀ ଶଙ୍କର ପ୍ରତାପ ସିଂଦେଓଙ୍କର ସାନ ଭାଇ ପଟାୟତ ନୃସିଂହ ପ୍ରତାପ ସିଂଦେଓଙ୍କ ଦ୍ୱାରା ବନାଯାଇଥିଲା। ରାଜା ଶଙ୍କର ପ୍ରତାପ ଯେତେବେଳେ ଇଂଲଣ୍ଡରେ ଥିଲେ, ତାଙ୍କର ଆବସେନ୍ସରେ ତାଙ୍କର ସାନ ଭାଇ ନୃସିଂହ ପ୍ରତାପ ଏଠାରେ ପ୍ରାସାଦଟି ବନେଇଥିଲେ, ଯାହା ଢେଙ୍କାନାଳ ଟାଉନ ଠାରୁ ପ୍ରାୟ 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ।
ଯେଉଁମାନେ ସ୍କୁଟିରେ ଆସୁଛନ୍ତି, ଏଇ ପର୍ଯ୍ୟନ୍ତ ହିଁ ଆସିପାରିବେ। ଏଇଠି ଗୋଟେ ହିଡ଼ ହେଇଛି, ୟା ଆଗକୁ ଆଉ ଯାଇହେବନି। ଆମେମାନେ ପାହାଡ଼ ଚଢ଼ି ଚଢ଼ି, not exactly ପାହାଡ଼, ବଟ୍ ଟିକେ ଉଞ୍ଚା ଜାଗା, ପୁରା ହାଲିଆ ହେଇସାରିଲିଣି ମୁଁ। ସ୍ୱାମୀ ମୋର ଆଗେ ଆଗେ ଚାଲିକି ଗଲେଣି, ବଟ୍ ଯେହେତୁ ଆମକୁ ପାହାଡ଼ ଉଠିବାକୁ ପଡ଼ୁଛି ପୁରା ଉପରକୁ, ଆଉ ଏଠି ନା ହିଁ ସ୍କୁଟି ନା କାର୍ କିଛି ବି ଆସିପାରିବନି, ନା ବାଇକ୍, ତେଣୁ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଅଲରେଡ଼ି ଟାୟାର୍ଡ଼, ବଟ୍ ମୋତେ ହଣ୍ଟେଡ଼ ପ୍ଲେସ୍ ଦେଖିବାର ଅଛି, ଆମ ଢେଙ୍କାନାଳର ଏତେ ଫେମସ୍ ହଣ୍ଟେଡ଼ ଜାଗା ଯତନ ନଗର। ତ ଚାଲନ୍ତୁ, ମୋ ସହିତ ଯିବା ସାଙ୍ଗ ହେଇକି। ଫାଇନାଲି ଗାଇଜ୍, ଆମେମାନେ ଆସି ପହଞ୍ଚିଛୁ। ହଁ, ମୁଁ ଟିକେ ନିଶ୍ୱାସ ନେଇଯାଏ। ଯତନ ନଗର ପ୍ୟାଲେସ୍ ଦେଖିପାରୁଥିବେ ଘରର କନଷ୍ଟ୍ରକ୍ସନ୍। ହଁ, ଏମିତି ହିଁ ଭଙ୍ଗା ଘର, ଅଧା ହେଇଛି ଘର, ପୁରା କରିପାରୁନାହାନ୍ତି, ବଟ୍ ବିରାଟ ବଡ଼ ଜାଗାରେ ହେଇଛି। 99 ରୁମ୍ସ କନଷ୍ଟ୍ରକ୍ସନ୍ ତ ହେଇନି, 99 ରୁମ୍ସ। ଓକେ। ଓ, ଏମିତି ଛୋଟିଆ ଛୋଟିଆ ରୁମ୍ ସବୁ। ଏଇ ଗୋଟେ ଗୋଟେ ରୁମ୍ରେ ଗୋଟେ ଗୋଟେ ରାଣୀଙ୍କ ପାଇଁକି। ଆ ଭିତରୁ ମୁଁ ଗୋଟେ ରୁମ୍ ନେଇଯିବି। ନାଇଁ, ମୋତେ ଡରାଉନି ଏଠିକି। ଓ, ବଢ଼ିଆ ଜାଗାଟେ ହେଇଛି, ବଟ୍ ଆଜ୍ ୟୁଜୁଆଲ୍ ଲୋକମାନେ ଆସିକି ଏଠି ନିଜର କଳାକୃତି ଦେଖେଇକି ଯାଉଛନ୍ତି। କିଛି ଭାଙ୍ଗି ବି ଯାଇଛି ଏଠି, ବଟ୍ ପ୍ରପର୍ ଭୂତିଆ ଭାଇବ୍। ଭାଙ୍ଗି ଯାଇଛି। ଓକେ, ମୁଁ ପୁରା ଦେଖେଇ ଦେଉଛି। ପ୍ରପର୍ ଖଣ୍ଡହର ଭୂତିଆ ଭାଇବ୍ ଆସୁଛି। ରାତିରେ ଆସିଲେ ତ ଡେଫିନେଟଲି ଡର ଲାଗିବ ହିଁ ଏ ଜାଗାରେ। ଯେଉଁମାନେ ଷ୍ଟ୍ରଙ୍ଗ ହାର୍ଟେଡ଼ ନୁହନ୍ତି, ପ୍ଲିଜ୍ ରାତିରେ ଆସିବାକୁ ଚେଷ୍ଟା କରିବେନି। ଆମ ଢେଙ୍କାନାଳର ଦି ମୋଷ୍ଟ ହଣ୍ଟେଡ଼ ପ୍ଲେସ୍, ଯାହାର ନାଁ ହେଉଛି ଯତନ ନଗର। ତ ୟାର ଷ୍ଟୋରି ମୁଁ ଏତେ ଭଲ ଭାବରେ ଏପର୍ଯ୍ୟନ୍ତ ଜାଣିନି, ବଟ୍ ୟାର ଷ୍ଟୋରି ହେଉଛି
କିଏ କୁହନ୍ତି 99ଟି ରୁମ୍, କିଏ କୁହନ୍ତି 100ଟି ରୁମ୍ ବନାଯାଇଥିଲା ଏଠି। କୁହାଯାଏ ଯେ ହାତୀମାନଙ୍କ ଦ୍ୱାରା ବଡ଼ ବଡ଼ ପଥର ବୁହା ହେଇ ଆସିଥିଲା ଏଠିକି। ଏମିତିକି ହାତୀମାନଙ୍କ ଆଖିରୁ ଲୁହ ମଧ୍ୟ ବୋହି ଯାଇଥିଲା। ବହୁତ କାରିଗରମାନଙ୍କୁ ପିଠି ଖଟା ଯାଇଥିଲା, ବହୁତ ଟର୍ଚର କରାଯାଇଥିଲା। ଏମିତିକି କିଛି ଶ୍ରମିକମାନଙ୍କର ଏଠାରେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ମଧ୍ୟ ହୋଇଯାଇଥିଲା ଏବଂ ଲୋକକଥା ଅନୁସାରେ ଆଜି ମଧ୍ୟ ସେହି ଶ୍ରମିକମାନଙ୍କର କାନ୍ଦିବାର ଶବ୍ଦ ରାତିରେ ଶୁଣାଯାଏ।
ବିରାଟ ବଡ଼ କୋର୍ଟ ଟାଇପ୍ର ହେଇଛି। I guess ଏଇଟା ରାଜାଙ୍କର, ରାଜା ତ ନୁହଁ, ସେ ରାଜାଙ୍କର ଭାଇ। ଏଇଟା ଏଇ ଜାଗାଟା, ଏଇ ଜାଗା ଏତେ ବଡ଼ ରୁମ୍ଟା, ଅଲଗା ରୁମ୍ ସବୁ ଛୋଟ ଛୋଟ ହେଇଛି। ମେ ବି ଏଠି ସେ କୁନି ରାଜାଟେ, ଛୋଟ ରାଜା ଥିଲେ, ମେ ବି ତାଙ୍କର ଏଇଟା କୋର୍ଟ ହେଇଥିବ।
ଏଇଠି ମେ ବି ରାଜା ବସିବାର ବ୍ୟବସ୍ଥା ଥିବ, ସାଇଡ଼୍ରେ ମନ୍ତ୍ରୀଗଣ ବସିବାର। I don't know, ମୋତେ ସେଇ ଟାଇପ୍ର ଆସୁଛି ଭାଇବ୍ ଦେଖିକି। ଯାହା ବି ହଉ, ବହୁତ ଭଲ କନଷ୍ଟ୍ରକ୍ସନ୍ ହେଇଥିଲା। ଉପରେ ବି ଦେଖିପାରିବେ, ଗମ୍ବୁଜ ଟାଇପ୍ର ହେଇଛି, ଡୋମ୍ ଟାଇପ୍ର, ଯେଉଁଟାକି ମୋ ଶ୍ୱଶୁର ଘରକୁ, ମାନେ ଆମ ଘରକୁ, ଘରର ବାଲକୋନିକୁ ପୁରା ଦେଖାଯାଏ। ମୁଁ ସବୁବେଳେ ସକାଳୁ ସୂର୍ଯ୍ୟଙ୍କୁ ପାଣି ଦେଲା ବେଳକୁ ଦେଖେ ଯେ ଯତନ ନଗର ପ୍ୟାଲେସ୍, ବଟ୍ କେବେ ଆସିପାରିନଥିଲି। ତ ଆଜି ପସିବଲ୍ ହେଇଛି ଆସିବା ପାଇଁକି। ତ ସ୍ୱାମୀଙ୍କର ମୋର ଆସିଛୁ, ଆଉ ବାପା ମା ବି ଆସିଛନ୍ତି, ବଟ୍ ସେମାନେ ପାହାଡ଼ ଚଢ଼ି ପାରିବେନି, ତ ସେମାନେ ତଳେ ଅଛନ୍ତି, ଆମେମାନେ ଉପରେ ଆସିକି ଦେଖୁଛୁ।
ନୃସିଂହ ପ୍ରତାପ ସିଂଦେଓଙ୍କର ରାଣୀ ଯତନ ଦେବୀଙ୍କ ନାଁରେ ଜାଗାଟିର ନାମ ଯତନ ନଗର ରଖାଯାଇଥିଲା।
ନା, ଏତେ ବି ନୁହଁ। ହଁ, ନାଲି ଇଟା ତ ୟୁଜ୍ ହେଇଛି ହିଁ। ଇଂରେଜଙ୍କ ଟାଇମ୍ରେ ବି ହେଇଥିଲା ସିମେଣ୍ଟ ୟୁଜ୍।
ହଁ, ତ ସେଇଆ କହୁଛି ନା, ସେ ଇଂରେଜ ଟାଇମ୍ ଆଉ କୋଉ ବେଶୀ ବର୍ଷ।
ହଁ, ସେଇ ଟାଇମ୍ର ହେଇଥିବ। ଏଇ ଖମ୍ବର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଏତେ ଏତେ ମୋଟା ମୋଟା ଖମ୍ବ ବନା ହେଇଥିଲା। I don't know. ଏଠି କିଛି ଗୋଟେ ଆର୍ଟିଲେରିଜ୍ ରଖିବା ପାଇଁ କି କ'ଣ କିଛି ଗୋଟେ କି ସିଡ଼ି ଘର ଟାଇପ୍ର, I think ଛାତକୁ ଯିବା ପାଇଁ ରାସ୍ତା। ସୋ ଫ୍ରଣ୍ଟ ସାଇଡ଼୍ରୁ ଦେଖାଉଛି। So this is the whole of Jatannagar, the front of Jatannagar. Construction ବହୁତ ହି ଭଲ ହେଇଛି, ବଟ୍ ମେ ବି ଇଣ୍ଟେନସନ୍ ଠିକ୍ ନଥିଲା ବନେଇବାର, ତେଣୁ ଠିକ୍ ସେ ହେଇପାରିଲାନି। ଏଠି ଗୋଟେ ଶୁଆଟେ ବସିଛି। I don't know କାହାକୁ ଦେଖାହେବ କି ନ ହେବ, but wow, so beautiful. ନିହାତି ଭାବରେ ହଣ୍ଟେଡ଼ ପ୍ଲେସ୍ ହେଇଥିବ, ଦେଖିକି ହିଁ ବାହାରୁ ଲାଗୁଛି। ତ ଆପଣମାନେ ଯଦି କାର୍ରେ ଆସୁଛନ୍ତି, ସେଠି 1 କିଲୋମିଟର ଦୂରରେ ଆପଣଙ୍କୁ କାର୍ ରଖିକି ଆସିବାକୁ ପଡ଼ିବ ଉପରକୁ। ଆଉ ଯଦି ବାଇକ୍ କିମ୍ବା ସ୍କୁଟିରେ ଆସୁଛନ୍ତି, ତ କିଛି ବାଟ ପର୍ଯ୍ୟନ୍ତ ଆସିପାରିବେ। ଏଇ ଯେଉଁଠି ହିଡ଼ ଟାଇପ୍ର ହେଇଛି, ଏଇ ପର୍ଯ୍ୟନ୍ତ ଆସିପାରିବେ। ତାପରେ ଆପଣଙ୍କୁ ବାଇକ୍ ରଖିକି ଉପରକୁ ଚାଲିକି ଆସିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ ଅଛି, ପ୍ଲିଜ୍ ଆସିବେନି, କାହିଁକିନା ଚଢ଼ିବାକୁ ପଡ଼ୁଛି ବହୁତ ଲମ୍ବା, ବହୁତ ବଡ଼ ପାହାଡ଼। ବଡ଼ ତ ନୁହଁ, ବଟ୍ ପାହାଡ଼ ଚଢ଼ିବାକୁ ପଡ଼ିବ। ତା ସହିତ ଯଦି ଇନ୍ କେସ୍ ଭୂତ ବାହାରିକି ଗୋଡ଼େଇଲେ, ତାହେଲେ ଆପଣ ଦୌଡ଼ି ପାରିବେନି। ତେଣୁ ଏମିତି ଜୋତା ପିନ୍ଧିକି ଆସନ୍ତୁ ଯେଉଁଥିରେ ଭଲସେ ଚାଲି ହେଇପାରିବ। ଆଉ ଆଣ୍ଠୁଗଣ୍ଠି ଦରଜ ଥିବା ଲୋକମାନେ ତ ବିଲକୁଲ ଆସନ୍ତୁନି। ମୋର ଏଇ ବ୍ଲଗ୍ଟି ଦେଖିକି ଏନ୍ଜୟ କରନ୍ତୁ। Thank you.